Hello friends, welcome back to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି କିପରି ଆପଣ ଆପଣଙ୍କ ଆଇବ୍ରୋ ଆଣ୍ଡ I ଲାସେସ୍କୁ ଥିକ୍ ଘନ କରିପାରିବେ। ବହୁତ ଲୋକଙ୍କ ଆଇବ୍ରୋ ଆଣ୍ଡ I ଲାସେସ୍ ବହୁତ ପତଳା ହୋଇଥାଏ ବା ଝଡ଼ି ଯାଇ ପତଳା ହୋଇଯାଇଥାଏ। ଏହାର ବହୁତ ପ୍ରକାର ରିଜିନ୍ ବି ରହିଛି, ଯେପରି ହାର୍ମୋନାଲ୍ ଚେଞ୍ଜେସ୍ଙ୍କ ବଜହ ସେ, ଏଜିଂ ପ୍ରୋସେସ୍। ଆପଣଙ୍କ ଯଦି ଏଜିଂ, ଆପଣଙ୍କର ଏଜ୍ ଯଦି ବଢ଼ିବାକୁ ଲାଗିବ, ତ ଆପଣଙ୍କ ଆଇବ୍ରୋ ଆଣ୍ଡ I ଲାସେସ୍ ମଧ୍ୟ ଝଡ଼ିବ। ୟା ନ୍ୟୁଟ୍ରିସନ୍ ଡେଫିସିଏନ୍ସି ବି ଆପଣଙ୍କ ଆଇବ୍ରୋ ଝଡ଼ିବ, ବା ଆପଣ ଯଦି ବହୁତ ମେକଅପ୍ କରିଛନ୍ତି, ରାତିରେ ମେକଅପ୍ ଆପଣ ଧୋଇବାକୁ ଭୁଲି ଯାଉଛନ୍ତି, ତ ତଥାପି ଆପଣଙ୍କ ଆଇବ୍ରୋ ଆଣ୍ଡ I ଲାସେସ୍ ଝଡ଼ିବ। ବହୁତ ଲୋକଙ୍କ ଅଭ୍ୟାସ ଆଖିକୁ ଦଳିବା। ଏପରି କରିବା ଦ୍ୱାରା ଆପଣଙ୍କ ଆଖି ତଳ ବା ଆଖି, ଆପଣଙ୍କ ଆଇବ୍ରୋ ଆଣ୍ଡ I ଲାସେସ୍ ଯଦି ଝଡ଼ିବ ତ ଝଡ଼ିବ, ତା ଛଡ଼ା ଆପଣଙ୍କ ଡାର୍କ ସର୍କଲ୍ ଆସିବ, ରିଙ୍କିଲ୍ସ ଆସିବ। ତେଣୁକରି ଆପଣ ଆଖିକୁ କେବେ ଦଳନ୍ତୁ ନାହିଁ। ଯଦି କଥା ହେବା ଆଇବ୍ରୋର, ତ ଏହା ଆମ ଫେସ୍କୁ ଡିଫାଇନ୍ କରିଥାଏ। ଟିକେ ଭାବନ୍ତୁ ତ, ଯଦି ଆମ ଫେସ୍ରେ ଆଇବ୍ରୋ ନଥିବ ତ ଆମେ କିପରି ଦେଖାଯିବା? ପୁରା ବାଜେ ଦେଖାଯିବା ନା? ତ ସେଥିପାଇଁ ଆମେ ସମସ୍ତେ ଚାହାନ୍ତି ଆମ eyebrow and eye lashes naturally long and thick ରହୁ, କାହିଁକି ନା ଏହା ଆମ ଫେସ୍କୁ ବହୁତ ବ୍ୟୁଟିଫୁଲ୍ ଆଣ୍ଡ ଆଟ୍ରାକ୍ଟିଭ୍ କରିଥାଏ। ସୋ ଯାହାର ଆଇବ୍ରୋ ୟା I ଲାସେସ୍ ମୋଟା ନାହିଁ, don't worry, କାହିଁକି ନା ଆଜି ମୁଁ ଯେଉଁ ସଲ୍ୟୁସନ୍ ଦେବି ଏହା 2 ଇନ୍ 1 ଅଟେ। ୟାନି କି ଏହାକୁ ୟୁଜ୍ କରି ଆପଣ ନିଜ ଆଇବ୍ରୋ ଆଣ୍ଡ I ଲାସେସ୍କୁ ଲଙ୍ଗ୍ ଥିକ୍ କରିପାରିବେ ବାସ୍ କିଛି ଦିନ ମଧ୍ୟରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଇ ରେମେଡ଼ିଟି ଆମେ କିପରି ବନେଇବା। ତ ଏଥିପାଇଁ ଆମେ ନେବା ଗୋଟେ କ୍ଲିନ୍ ବାଉଲ୍ ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ନେବା ଏଲୋଭେରା ଜେଲ୍। ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ଗୋଟେ ଏଲୋଭେରା ଜେଲ୍ ନେବି, କାରଣ ମୁଁ ଅଳ୍ପ ବନେଇବି। ଏତିକି ବନେଇଲେ ବି ଆପଣଙ୍କର ଗୋଟେ ମାସ ଯିବ, ଆପଣଙ୍କୁ ବେଶୀ ବନେଇବା ଦରକାର ନାହିଁ। ଫ୍ରେଣ୍ଡସ୍, ଏଲୋଭେରା ଆମ ହେୟାର ଇଲାଷ୍ଟିସିଟିକୁ ମଜବୁତ କରିଥାଏ, ହେୟାର ଫଲ୍କୁ ଅଟକାଇଥାଏ। ଏଥିରେ ଥିବା ଏନ୍ଜାଇମ୍ ଓ ମଇଶ୍ଚରାଇଜିଂ ପ୍ରପର୍ଟି ଯାହା ଆମ ହେୟାର ଫଲିକଲ୍ସକୁ ନରିଶ କରିଥାଏ, ଯାହାଦ୍ୱାରା ଆମ ଆଇବ୍ରୋଜ୍ ଆଣ୍ଡ I ଲେସେସ୍ ଝଡ଼ିବା ବନ୍ଦ ହୋଇ ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ଜଲ୍ଦି ଥିକ୍ ହୋଇ, ବହୁତ ଜଲ୍ଦି ହୋଇଥାଏ ଓ ଥିକ୍ ମଧ୍ୟ ହୋଇଥାଏ। ତ ଏଥିରେ ଆମେ ନେବା vitamin E oil 10 drop. Friends, vitamin E oil ଯେଉଁଟାକି ଆପଣଙ୍କର ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ଆମ ଆଇବ୍ରୋ ଆଣ୍ଡ I ଲାସେସ୍ ମୂଳକୁ ଷ୍ଟ୍ରଙ୍ଗ କରିଥାଏ, ହେୟାର ଫଲିକଲ୍ସର ଡ୍ୟାମେଜକୁ ରିପେୟାର କରିଥାଏ, ହେୟାର ଫଲ୍କୁ ଅଟକାଇଥାଏ। ଏଥିରେ ନେବା 10 ଡ୍ରପ୍ ଆପଣ କ୍ୟାଷ୍ଟର ଅଏଲ୍। ଫ୍ରେଣ୍ଡସ୍, କ୍ୟାଷ୍ଟର ଅଏଲ୍ ଯେଉଁଥିରେ କି ଓମେଗା 9 ଓ ଫ୍ୟାଟି ଏସିଡ୍ ରହିଛି, ଯାହା ଆମ ଆଇବ୍ରୋ ଆଣ୍ଡ ଆଇଲାସେସ୍କୁ ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିଥାଏ, ଆମ ହେୟାର ଫଲିକଲ୍ସକୁ ମଜବୁତ କରିଥାଏ। ଆମେ ଏଠି ନେବା 10 drop olive oil. Friends, olive oil ଆପଣଙ୍କ ହେୟାର ଗ୍ରୋଥକୁ ବହୁତ ବଢ଼ାଇଥାଏ, ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ କରିଥାଏ। ଏବଂ ଏଥିରେ ନେବା 10 ଡ୍ରପ୍ କୋକୋନଟ୍ ଅଏଲ୍। ଏଇଟା extra virgin coconut oil. Friends, coconut oil essential proteins ରହିଛି, ଯାହା ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ଭିଟାମିନ୍ ଇ ଏବଂ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହିଛି, ଯାହା ଆମ ଆଇବ୍ରୋକୁ healthy and thick and dark କରିଥାଏ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ନାହିଁ, ତ ଆପଣ ପିଓର କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ। ଏଥିରେ ନେବା 10 drop almond oil. Friends, almond ଅଏଲ୍ରେ vitamin E ସହିତ ଏସେନ୍ସିଆଲ୍ ଫ୍ୟାଟି ଏସିଡ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, ପୋଟାସିୟମ୍ ରହିଛି, ଯାହା ଆମ ସ୍କିନ୍କୁ ସଫ୍ଟ କରିଥାଏ, ଯାହାଦ୍ୱାରା ନ୍ୟୁ ହେୟାର ଆପଣଙ୍କର ଆସିବା ସହଜ ହୋଇଥାଏ। ଏଥିରେ ନେବା ଟିକେ ଭେସଲିନ୍। ଫ୍ରେଣ୍ଡସ୍, ଭେସଲିନ୍ ବହୁତ ବଢ଼ିଆ ଆପଣଙ୍କ ଆଇବ୍ରୋ ଆଣ୍ଡ I lashes hair ଗ୍ରୋଥକୁ ବଢ଼ାଇବା ପାଇଁ। ତାପରେ ଆପଣ ଟିକେ ଭେସଲିନ୍ ନିଅନ୍ତୁ, ବେଶୀ ନେବା ଦରକାର ନାହିଁ। ବାସ୍, ଏହାକୁ ଭଲ ଭାବେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଆପଣ ଏଥିରେ ଯେଉଁ ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, ସେ ସବୁବେଳେ ଦେଖନ୍ତୁ ତାହା ପିଓର ହେବା ଦରକାର। ଯଦି ଭର୍ଜିନ୍ ମିଳୁଛି ତ virgin coconut oil, virgin olive oil, virgin almond oil ତ ବେଷ୍ଟ। ଏହା ଆପଣଙ୍କ ଏହା ବେଷ୍ଟ ଅଏଲ୍। ଏଥିରେ ଆପଣ ଯେଉଁ ଅଏଲ୍ଟା ଆମେ ଖାଇପାରିବା, ସେଇଟା ଆପଣ ବି ୟୁଜ୍ କରିପାରିବେ, ସେଇଟା ପିଓର ଅଟେ। ଯଦି ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ତ ସବୁବେଳେ ଚେଷ୍ଟା କରନ୍ତୁ ଭଲ ଜିନିଷ ୟୁଜ୍ କରିବା ପାଇଁ, ପିଓର ଜିନିଷ ୟୁଜ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟଟା ବହୁତ ଭଲ ମିଳିବ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ବେଶୀ ବନେଇବା ଦରକାର ନାହିଁ, ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ନେଇଛି। ଏତିକି ବି ଆପଣଙ୍କର ଗୋଟେ ମାସ ଆରାମସେ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଟିକେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଉଛି ଏବଂ ଏହାକୁ ଆପଣ ଏକ କଣ୍ଟେନରରେ ଏହିପରି ଭର୍ତ୍ତି କରି ଗୋଟେ ମାସ ପର୍ଯ୍ୟନ୍ତ ରଖି ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଯେକୌଣସି ଯାହା ବି ଅଏଲ୍ ଏଠି ସବୁ ମିଶାଇଲେ ଏହା ବହୁତ ଭଲ ଆପଣଙ୍କ ଆଇବ୍ରୋ ଆଣ୍ଡ I hair, ଆଇବ୍ରୋର hair growth କରିବା ପାଇଁ, ଆଇବ୍ରୋକୁ ଥିକ୍ ଆଣ୍ଡ ଆଇଲାସେସ୍କୁ ଆପଣଙ୍କର ଲମ୍ବା କରିବା ପାଇଁ ଏହା ବେଷ୍ଟ। ଆପଣ ଏହାକୁ ଯଦି ଆପଣ ଲଗଉ ଲଗଉ ଆଖି ତଳେ ବି ଆପଣ ଏହାକୁ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କର ଡାର୍କ ସର୍କଲ୍ କମିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆପଣଙ୍କ ଆଖି ତଳେ କମିବ। ଏହାକୁ ଆପଣ I cream ଭଳି ବି ୟୁଜ୍ କରିପାରିବେ। ତ ଏହା ବେଷ୍ଟ ଫ୍ରେଣ୍ଡସ୍, ଏହା ବେଷ୍ଟ ଅଟେ ଆପଣଙ୍କର ଆଇଲାସେସ୍ ଆଣ୍ଡ ଆଇବ୍ରୋକୁ ବଢ଼ାଇବା ପାଇଁ। ତ ଆପଣ ଏହିପରି ଏକ ଦେଖନ୍ତୁ, ଏହିପରି ଏକ ଇୟରବଡ଼ ମାଧ୍ୟମରେ ଏହିପରି ଲଗାଇ ପାରିବେ। ଏହିପରି ଲଗାଇ ନିଅନ୍ତୁ ଆଇବ୍ରୋରେ ଆଣ୍ଡ I ଲାସେସ୍ରେ। ଆପଣ ଚାହିଁବେ ତ ହାତରେ ମଧ୍ୟ ଲଗାଇ ପାରିବେ। ମୋତେ ଫ୍ରେଣ୍ଡସ୍, ହାତରେ ଲଗାଇବାକୁ ବହୁତ କମ୍ଫର୍ଟେବୁଲ୍ ଲାଗେ ବା ହାତରେ ମୋତେ ବହୁତ ଭଲ ଲାଗେ ଲଗାଇବା ପାଇଁ। ଆପଣ ଏହିପରି ରିଙ୍ଗ ଫିଙ୍ଗରରେ ନିଅନ୍ତୁ ଏବଂ ଆପଣଙ୍କ ଆଇବ୍ରୋ ଆଣ୍ଡ I ଲାସେସ୍ରେ ଭଲ ଭାବେ ଲଗାଇ ଏହାକୁ ଭଲ ଭାବେ ମସାଜ କରନ୍ତୁ। 2ରୁ 3 ମିନିଟ୍ ପାଇଁ ମସାଜ କରନ୍ତୁ। ଏହିପରି ବି ଲଗାଇ ପାରିବେ। ଆଖି ତଳେ ବି ଆପଣ ଏହିପରି ଭାବେ ମସାଜ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଡାର୍କ ସର୍କଲ୍ ବି କମିଯିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ବି କମିଯିବ। ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ। ଏହିପରି ଆପଣ ଫ୍ରେଣ୍ଡସ୍, ଏମିତି ନୁହେଁ ଯେ ଆପଣ ଲଗାଉ ଲଗାଉ ଗୋଟେ 2 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏହାକୁ ଲଗାନ୍ତୁ ରେଗୁଲାର, ଦେଖିବେ ଆପଣ 1ରୁ 2 ସପ୍ତାହ ପରେ ଆପଣଙ୍କୁ ରେଜଲ୍ଟ ନିହାତି ମିଳିବ। ଆଉ ଏହାକୁ ଆପଣ ଲଗାତାର 2 ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ଏହା ବହୁତ ବଢ଼ିଆ ରେମେଡ଼ି। ଏହା ଆପଣଙ୍କ ଆଇବ୍ରୋ ଆଣ୍ଡ I ଲାସେସ୍କୁ ଘନ, କଳା, ମୋଟା ଓ ଲମ୍ବା କରିବା ପାଇଁ ବେଷ୍ଟ ରେମେଡ଼ି ଅଟେ। ଏହା ଆପଣଙ୍କୁ ବହୁତ ଭଲ ଭଲ ରେଜଲ୍ଟ ମଧ୍ୟ ଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିବ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and take care.